ମାନେ ବର୍ଷା ପକେଇଦେଲାଣି। ମୁଁ ଏତେ ସୁନ୍ଦର ଝୋଟି ଦେଲି, ଦେଖିଲା ବେଳକୁ ଏବେ ବର୍ଷାଟା ପକେଇଦେଲା, ସବୁ ଲିଭିଯିବ ଗଲା। କେତେ ସୁନ୍ଦର ଚିତା ଦେଲି, ଦେଖିଲା ବେଳକୁ ବର୍ଷାଟା ବି ପଳେଇ ଆସିଲା। ଦେଖନ୍ତୁ, ବର୍ଷାଟା ପକେଇଲାଣି ଅଲରେଡ଼ି। ଦେଖନ୍ତୁ, ପାଣି ବି ପକେଇଦେଲାଣି। ମା, ଏତେ କଷ୍ଟରେ ଦେଲି, ଏତେ କଷ୍ଟରେ ଦେଲି, ଦେଖିଲା ବେଳକୁ ମୋର ପାଣି ପକେଇଦେଲା, ଗଲା ସର୍ବନାଶ। ହଉ, ଆଉ ମାଆଙ୍କର ଆଶୀର୍ବାଦ ଥିଲେ ହେଲା। ଆଉ ଝୋଟି ତ ମୁଁ ମୋ କର୍ମ ମୁଁ କରିଦେଲି, ମୋ କର୍ମଟା ମୁଁ କରିଦେଲି, ଆଉ ଯାହା ମାଆଙ୍କର ଆଶୀର୍ବାଦ ନା ଜାନୁ। ଆମ କର୍ମ ଆମେ କରିଦେଲେ ନା ନାଇଁ? ହଁ, ଆମ କର୍ମ, ଆଉ ଯାହା ହବ ମାଆଙ୍କର। ଆଉ କ'ଣ କରିବା? ତାକୁ ପାଖରେ ରଖି ତାକୁ ଏମିତି କ'ଣ ହେଇ ସବୁ ଏମିତି କ'ଣ କରିଛି ସେ ଗୁଲୁ, ସବୁ କୋବି କେମିତି ଫୋପାଡ଼ିଛି। ମୁଁ ଇଆଡ଼େ ବର୍ଷାରେ ତିନି ତିନି ଝୋଟି ଦେଇ, ମାନେ ବର୍ଷା ହେଉନଥିଲା, ଝୋଟି ଦେଇକି ଆସିଲି, ଦେଖିଲା ବେଳକୁ ବର୍ଷା ହେଇଗଲା ଆଉ ଗଲା ସବୁ ଝୋଟି ଦିଆ ସବୁ ଗଲା, ସବୁ ପାଣିରେ ହେଲା। ଯାହା ବି ହଉ, ମୋର ଚିତା ସବୁ ଗଲା। ସକାଳୁ ଧୂପ ଦିଆ ହେଇଥାନ୍ତା, ସବୁ ଗଲା ବର୍ଷାରେ। କ'ଣ କଲି ଭଗବାନ, ବର୍ଷାଟା ହେଇକିରି ମୋର ସବୁ ଚିତା ନିଭେଇଦେଲା। ଏତେ କଷ୍ଟରେ ଦେଇଥିଲି, ଚାଲ ଏମିତି ହେଇଗଲା। ଆଉ କ'ଣ କରିବା, ଚାଲ ଯାହା ହେଲା। ଆଉ ଏତେ କଷ୍ଟରେ ଝୋଟି ଦେଇକି ଆସିଲି, ସବୁ ଗଲା ମୋର, ସବୁ ଗଲା। ହେଲେ ବି ମୋ କର୍ମ ମୁଁ କରିଚାଲିଲି। ଭଗବାନ ଆଶୀର୍ବାଦ, ମା ଲକ୍ଷ୍ମୀ ମା ଜାଣିବେ ଯେ ହଁ, ମୋ ପାଇଁ ଯାହା ହଉ ମୋ ଛୁଆଟା ଗୋଟେ ଝୋଟି ଦେଇଥିଲା। ଆଉ ମୁଁ ଆଶୀର୍ବାଦ ବି କରିଦେବି, ସାହା ହେବି। ଚାଲନ୍ତୁ, ମୁଁ ଏବେ ଯାଉଛି ତା ପାଖକୁ। ଆପଣମାନଙ୍କୁ ଭଲ ଲାଗିବ ନିହାତି ପୁରା ଭିଡ଼ିଓ ଦେଖିବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ମୋତେ ମାନେ ଆଗକୁ ନେବେ। ଜମାରୁ ସବସ୍କ୍ରାଇବ୍ ନ କରିକି ଜମାରୁ ବନ୍ଦ କରିବେନି। ହେଇଦେଲା ଗୁଲୁକୁ ଟିକେ, ମୋ ଗୁଲୁକୁ ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିଦେବେ, ହେଲା ଗୁଲୁ ମାମା। ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଦ୍ୱିତୀୟ ଗୁରୁବାର। ଦ୍ୱିତୀୟ ଗୁରୁବାରର ଶୁଭକାମନା। ମହାଲକ୍ଷ୍ମୀ ମା କେମିତି ସମସ୍ତଙ୍କ ଘରେ ଘରେ ରୁହନ୍ତୁ। ଆଉ ଆମ ଘରକୁ ବି ଆସିଯାଆନ୍ତୁ ଆଗୁଆ, କାହିଁକିନା ମୋର ତ ଦେଖୁଛନ୍ତି ଆଖି ଏତେ ଏମିତି ହେଇକିରି ବି ତାଙ୍କ ପୂଜାରେ ମୁଁ ଅବହେଳା କରୁନି, ଭରସା ରଖିଛି। ଦେଖନ୍ତୁ, ଆଖି ମାନେ ଭଲ ହେଇଯାଇଥିଲା ପୁରା, ଫାଷ୍ଟ ଦେଖୁଥିଲେ ପୁରା ଭଲ ହେଇଥିଲା। ମେଡ଼ିସିନ ଖାଇକିରି ବି ଏମିତି ହେଇଛି, କୁଞ୍ଚି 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 ଲାଗୁଛି, ମାନେ ମେଡ଼ିସିନ ବି ପକା ହେଉଛି। ତ ଆପଣମାନେ ଚାଲନ୍ତୁ, ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଖି ତ ଆଖି, ପୁଣି ପାଟିରେ ବି ଏମିତି ଗୋଟେ କ'ଣ ହେଇଥିଲା, ମୁଁ ଛିଣ୍ଡିଦେଲି, ସେଇଟାକୁ ବି ଏତେ ଜୋର ପେନ୍ ହେଉଛି। ଆଖି, ପାଟି, ନାକ, କାନ କୋଉଟା ନାହିଁ। ଭଗବାନ ମା ଲକ୍ଷ୍ମୀ ମା କେମିତି ସୁଧା କରନ୍ତୁ। ହୁଏତ ଏତେ କଷ୍ଟ ଦେଉଛନ୍ତି, ସେ କଷ୍ଟ ଭିତରେ ଗୋଟେ ସଫଳତା, ବହୁତ ଭଲ ଗୋଟେ ସଫଳତା ଦେବେ, ଆଉ ସବୁ ସେଦିନ ମୋର ଦୁଃଖ ହରିନେବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ବସେଇଛି ଦେଖନ୍ତୁ ଟିକେ। ଏଇଥିରେ ଭାତ ବସିଗଲାଣି, ଏଇଥିରେ ତ ଭାତ ବସିଛି ଅଲରେଡ଼ି। ଆଉ ଏଇଥିରେ ମୁଁ ପାଇସ୍ ବସେଇଛି, ସିମେଇ ଭାଜିକି ରଖିଦେଇଛି, ସିମେଇ ପାଇସ୍ ଟିକେ ବସେଇ ଦେଇଛି, ନଡ଼ିଆ ଟିକେ କାଟିଦେବ, ବସେଇ ଦେଇଛି। ଆଉ ଦେଖନ୍ତୁ, କାଲି ତ ବର୍ଷା ହେଇକି ମୋର ଝୋଟି ଫୋଟିର ଅବସ୍ଥା କ'ଣ ହେଇଛି ମୁଁ ଦେଖାଉଛି। ଆଉ ଏଇଠି ମୁଁ ଟିକେ ଝୋଟି ଦେଇଦେଇଛି ଚିତା। ତ ପୂଜା କାମ ଷ୍ଟାର୍ଟ କରିଦେବା। କାଲି ତ ଦୀପ ଜଳୁଛି, ଯେଉଁଟା ଜଳୁଛି ମାଙ୍କର କୃପା। ଦେଖନ୍ତୁ, ମୁଁ କେମିତି ଆଜି ସକାଳୁ ସକାଳୁ ଉଠିକି, ମୋ ଗୁଲୁ ଶୋଇଥିଲା, ଉଠିଗଲା। ଆଉ ମୁଁ ଯେ କ'ଣ କ'ଣ କରିଦେଇଛି ଟିକେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଠାକୁରଙ୍କ ପାଖକୁ ବି ଯାଇଛି ହେରି। ଠାକୁର କେମିତି ମାଲୋ ଆସିଯାଆନ୍ତୁ ଆମ ଘରକୁ। ଆଉ କାଲି ତ ଦୀପଟା ଯେଉଁଟା ଜଳୁଛି ଜଳୁଛି। ଆଉ ମୁଁ ତ ସେପଟେ କାମ କରୁଥିଲି, ସେପଟେ ଦୀପ ଜାଳିକି ରୋଷେଇ ଟିକେ ବସେଇ ଦେଉଥିଲି। ଆଉ ସବୁ ଯୋଗାଡ଼ିକି ରଖିଦେଇଛି। ପୂଜା କାମ ଷ୍ଟାର୍ଟ କରିଦେବା। ଆମ କାମ କ'ଣ? ମା ଲକ୍ଷ୍ମୀ ମା କେମିତି ସୁଧା କରିବେ, ମଙ୍ଗଳା ମା ସାହା ହେବେ, କେଉଁଦିନ ମୋ ଦେହ ପୁରା ଠିକ୍ କରିଦେବେ, ସେଇଟା ଭଗବାନ ମା ହିଁ ଜାଣିଥିବେ। କେତେ କଷ୍ଟ ଦେଲେଣି ମୋତେ। ଆଉ ପଇଁ ଫୁଲ ଗୋଟେ ଆଣା ହେଇଯାଇଛି, ପଦ୍ମ ଫୁଲ ଗୋଟେ ଆଣା ହେଇଯାଇଛି। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଗରୁଡ଼ାରୂଢ଼େ କୁଳେଶ୍ୱରେ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓ ଓ ଓ। ଆମର ଗୋଟେ କୁକୁର ଅଛି, ସେ କୁକୁର ଖାଇଦେବ ଖାଲି କରିଦେଲେ ହେଲା। ଦେଖନ୍ତୁ, ଏଥିରେ ଡାଲି ବସିଛି, ଏଥିରେ ଡାଲି ବସିଛି। ଆଉ ଏଥିରେ କ୍ଷୀରି ମୋର ହେଇଗଲାଣି ଅଲରେଡ଼ି, ଦେଖନ୍ତୁ ସିମେଇ। ଆଉ ଭଜା ବସିଯିବ ଏବେ, ଫୁଲକୋବି ଭଜା। ଦେଖନ୍ତୁ, ପାଇସ୍ ହେଇଯାଇଛି, ଭାତ ହେଇଯାଇଛି ଆମର। ଫୁଲ ମାମା ଏଠି କ'ଣ କରୁଛି? ସେଲେକି ଖାଏନି ବାବା? କେଣ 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 ସେଲେକି ଖାଇଦେବୁ। ଗୁଲୁ ମାମା କ'ଣ ହେଉଛି? ସଫା ହେଇଗଲାଣି। ଆଉ ସୁଇଟର ପିନ୍ଧି ପକେଇଛି ଗୁଲୁ। ଗାଧେଇ ଚାଲନୁ, ତୁ ସୁଇଟର ପିନ୍ଧିଛୁ, ତା ସେଲେକି ଖୁଆଇଦେବି ମୋ ଗୁଲୁକୁ। ଗୁଲୁ ମାମା, ତୁ ସେଲେକି ଖୁଆଇଦେବି, ଚାଲ ଚାଲ, ସେଲେକି ଖୁଆଇଦେବି। କିନ୍ତୁ ଟିକଲର ମାଲା କଥା କହୁଛୁ ଦେଖୁନୁ। ନ ଗାଧୁ, ନ ଗାଧେଇଲେ ପିଲାଙ୍କୁ ଖାଇବାକୁ କେନ ଅଛି? ଏବେ ସୁଇଟରଟା ପିନ୍ଧିଛୁ, ଗାଧେଇଲୁ ତ ସୁଇଟରଟା ପିନ୍ଧିଛୁ। ଭଲ ସୁଇଟର। ଆଉ ହାତରେ ପିନ୍ଧିକି ଶୋଇନଥିଲା ଟିକେ, ପହରଦିନ ଶୋଇନଥିଲା ଆଜ୍ଞା। ଆଉ ସୁଇଟର ଗୋଟେ ଚୋରେଇକି ଆଣିବି। ଏଇଟା ତ ଗୋଟେ ଆଣିଥିଲି। ପୁଣି ସାର୍ କୋଉ ସାର୍ଟ ପିନ୍ଧିଛୁ ତାକୁ?
ସବୁ ରୋଷେଇ ସକାଳୁ ଉଠିକିରି ମୁଁ ଆଖି ଏମିତି ହେଇକିରି ପାଟିରେ ଗୋଟେ କ'ଣ ହେଇକିରି ମୁଁ ସବୁ କରିକିରି ହେଲେ ଯେତେ କଲେ ତ ମା ତ ଅସରି ଗୁରୁବାର କ'ଣ କହିବି ଛାଡ଼। ଯେତେ କାମ କଲେ ହେଲେ ନିନ୍ଦା ନିନ୍ଦା ଶୁଣି ଶୁଣି ଜୀବନ ପଳେଇବ ସିନା, ନିନ୍ଦା ହିଁ ଶୁଣିବାକୁ ପଡ଼ୁଛି ସବୁ। ମନକୁ ଦେଖ ମାଣ ଭଳିଆ ମାଦ ବାରି। ସେ ବିସ୍କେଟ୍ କେମିତି ଆଣିଥିବେ? ସେ ବିସ୍କେଟ୍ ପିଲା ଖାଉଛି କିଏ ନା ଜାଣି ପକେଇଦେଲଣି ସେଠି? କାଇଁ ସେ ପାଇଁ ବାବୁ କୋଉ ବିସ୍କେଟ୍ ପକାଇଛି? ଚାଲନ୍ତୁ, ମୋର ଭଜା ବସେଇ କାଇଁ ଉଠ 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 ସରା। ଚାଲନ୍ତୁ, ପକେଇଦେବା କୋବି। ଦେଖନ୍ତୁ, ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକେଇଦେବା।
କିଛି କହିନି, ଯା ଖା।
ଲଙ୍କା, କୋବି ଭଜା ଆଉ ଏଥିରେ ଡାଲି ତ ବସିଛି ଦେଖୁଛନ୍ତି। ଆଉ ପାର୍ସଲ ଖାଉଛ ବାବା। ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି, ଶୁକଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ଖାଲି କାରନାମାକେ ଟିକେ ଦେଖନ୍ତୁ। ସବୁ ଦିନ ସାରା ତ ଏବେ ଏମିତି ଜିନିଷ ଫଙ୍ଗାଳିଲା ଯେ ଘରର କୌଣସି ଜିନିଷ ଆଉ ସେ ରଖିଲାନି। ଏତେ ଦୁଷ୍ଟ, ଚୁଚ୍ଛା ଶୂନ୍ୟରେ ଏମିତି କାନ୍ଦୁଛି, ଚୁଚ୍ଛା ଶୂନ୍ୟରେ କାନ୍ଦୁଛି, ଚୁଚ୍ଛା ଶୂନ୍ୟରେ ସବୁ ଜିନିଷ ଏବେ ହୁଅ ବେଲେ ପୁଅ ଦେ ବେଲେ ଦେବାକୁ ପଡ଼େ ତାକୁ। ମୁଣ୍ଡ ଖରାପ କରିଦେଉଛି। ଏତେ ପାଣି ମାଗୁଛି, ପାଣି ଟୋପିରେ ଆଣି ଯାଉଛି। ସେପଟର ସେ ହୋମ୍ ଥିଏଟର ବ୍ଲୁଟୁଥ୍ ମାନେ ଯେତିକ ଚେୟାର ଥିଲା, କାଠ ଚେୟାର ଟେକି ଫିଙ୍ଗାଲା ଯେ ସେ କାଠ ଚେୟାର ଯେତିକି ସବୁ ଥିଲା ଘର ଘର ଫର ଛିନ ଛତର ହେଇଗଲା। ସେ ଘର କାଠ ଚେୟାର ତା ଉପରେ ପଡ଼ିଥିଲେ କ'ଣ ଭଗବାନଙ୍କ କୃପାରୁ ସେ କେମିତି ସାଇଡ଼୍ ହେଇଗଲା, ନହେଲେ ଯେତିକି ସେ ଦୁଷ୍ଟ ହେଉଛି 5 ମିନିଟ୍ ତାକୁ ସମ୍ଭାଳି ପାରିବେନି। ତଥାପି ମୋ ପଛରେ ମୋତେ କେଉଁ ହାରାମି ଯଦି ଏମିତି କଷ୍ଟ ଦେଉଛି, ଭଗବାନଙ୍କୁ ଡାକି ଡାକି ଆକୁ ସମ୍ଭାଳିଛି ଆଉ ମୁଁ ନିଜକୁ ନିଜେ ସମ୍ଭାଳୁଛି, ଧୈର୍ଯ୍ୟ ଧରିକି ରହିଛି। ଦେଖନ୍ତୁ, ନହେଲେ ସେ ଯେମିତି ଦୁଷ୍ଟ ହେଉଛି କ'ଣ କହିବ ସବୁ। ସେ ଝାଟକୁ ଗୋଟେଇ ରଖିଦେଲା, ସେଠି ରଖିଦେ ଝାଟା। ଗୁଲୁ ମାମା ଏତେ ଦୁଷ୍ଟ ହେଉଛି ଯେ ଚାଲନ୍ତୁ କ'ଣ କରିବା। ରୋଷେଇ କାମ ସବୁ ସରିଲାଣି, ଚାହା ଟିକେ ପିଇ ବୋଲି ମୁଁ ବସିଛି। ଏତେ ଦୁଷ୍ଟ ହେଉଛି ପିଲାଟା ଯେ ତା ପାଇଁ ବୋଲି ମୁଁ କେତେ କାନ୍ଦୁଛି, ଏ ଗୁଲୁ ପାଇଁ ମୁଁ ବହୁତ କାନ୍ଦୁଛି। ଭଗବାନ ମାନେ ଯିଏ ତ ଯେତିକି କଷ୍ଟ ଦେଉଛି ତ ଗଲା କଷ୍ଟ ଦେଉଛି, ମୁଁ ଆକୁ ବାଡ଼େଇକିରି କାନ୍ଦୁଛି। ମୋତେ ଯିଏ କଷ୍ଟ ଦେଉଛି, କୋ ହାରାମ ଯଦି କଷ୍ଟ ଦେଉଛି ମୁଁ ନିଶ୍ୱାସ ପଡ଼ିବ ବୋଲି ତାକୁ ବାଡ଼େଇ, ସେ କଷ୍ଟ ଦେବା ଯୋଗୁଁ ମୋ ପିଲାକୁ ମୁଁ ବାଡ଼ଉଛି, ଦ୍ୱିତୀୟ ବାଡ଼ ବାଡ଼େଇ କାନ୍ଦୁଛି। ଆଖି ତ କ'ଣ ହେଇଯାଉଛି ଭଗବାନ, ହଉ କ'ଣ ହେଉଛି ବୋଲି ମୁଁ ଜାଣିପାରୁନି। ମେଡ଼ିସିନ ଖାଇକିରି ଭଲ ହେଉଛି ନା ଡ୍ରପ୍ ପକେଇକି ଭଲ ହେଉଛି? ଚୁଛାରେ ଭଲ ହେଇଯାଇଥିଲା, ଦେଖିଲା ଅଛି ଏବେ ଦିନକୁ ଦିନ ସେ ଆଖି କ'ଣ ହେଇଛି ବି ନିଜେ ବି ମୁଁ ବି ଜାଣିପାରୁନି। ଆଖି କ'ଣ ହେବ, ସେ ହାରାମ ଯଦି ତ ଗଲା ନିଶ୍ୱାସ ପଡ଼ିବ ବୋଲି ଗଲା କନ୍ଦଉଛି। ଆଉ ପାଟିରେ ବି କ'ଣ ହେଇଯାଇଛି, ଏଇଟାକୁ ବି ଛିଣ୍ଡେଇ ଦେଲି ଯେ ଏମିତି ହେଇଯାଇଛି। ଭଗବାନ କେତେ କଷ୍ଟ ଦେଉଛନ୍ତି ଯେ ମୋ ପିଲାକୁ ଧରିକି ମୁଁ କେତେ କଷ୍ଟ ପାଉଛି। ଆଟଲିଷ୍ଟ ମୋ ପିଲାଟା ପ୍ରତି ବି ଦୟା ଦେଖୁନି ହାରାମ ଯଦି ମୋତେ ଏତେ କଷ୍ଟ ଦେଉଛି, ମୁଁ କେମିତି ସମ୍ଭାଳୁଛି? ମୋତେ କଷ୍ଟ ଦେଲେ ମୋ ପିଲାକୁ କିଏ ରଖିବ, କିଏ ଧରିବ? ଆଖି ଖାଲି ଦେଖିବାକୁ ପିଲା ବାଇଲ କରିଦେଲା। ତୁ ଦୁଷ୍ଟ ହଉଛୁ ଆଉ କହ, ଦୁଷ୍ଟ ହେବିନି କହ, କହିଦେ କହିଦେ, କହ ଦୁଷ୍ଟ ହେବିନି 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 କହିକି ତ ସବୁ ଫଙ୍ଗା ଦେବୁ ଯାଇକି। ଆଉ ତା ସେ କେମିତି ସବୁ ଗୋଳା ଗୋଳା ଖାଇ ନେଉଛି କପଡ଼ାକି। କ୍ଷୀରି ଆଣିଲନି? ଗୁଲୁ ମାମା ଦେବିନି।
ତୁ ସେଠି ବହ, ଏଠି ମୋବାଇଲ ଦେ, ବହ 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 ବହ, ହଁ ବହ।
ମୋବାଇଲ କେମିତି ତାକୁ 24 ଘଣ୍ଟା ମୋବାଇଲ ଦେଖିବ ନା କେମିତି?
ଦେଖୁଛି।
ଆଖିଟା କଣା ହେଇଯିବ, ଫୁଟିଯିବ ଆଖିଟାକୁ ଥରେ। କେମିତି ତାହା ସବୁ ଢାଳିଲା ଦେଖୁନ। ଏମିତି ଗୋଟେ ପିଲା କେମିତି କାହା ଘରେ ଏମିତି କିଏ ଦୁଷ୍ଟ ଅଛି? ସବୁ ଜିନିଷ ନା ଶାନ୍ତିରେ ମୁଠାରେ ଖୁଆଇ ଦେଉଛି, ନା ପିଆଇ ଦେଉଛି, ନା ଚାହାଟା ପିଆଇ ଦେଉଛି, ନା ପାଣି ପିଆଇ ଦେଉଛି, କିଛି ଗୋଟେ ଜିନିଷ କିଛି ଗୋଟେ କାମ କରିଦେଉନି, ନା କିଛି ଟିକେ ଶାନ୍ତିରେ ଖୁଆଇ ଦେଉଛି। କିଏ ଚାହୁଁଛି ଏ ପିଲା କେ ଜାଣି।
ଘଣ୍ଟାଟେ ହେଲା ଭାତ ବାହାରିଲାଣି, ଭାତ
ଭିତରେ ଆଜି ଦିନଟା ଯାକ ଭିତରେ ସେ କେତେ କାରନାମା କଲାଣି। ସକାଳୁ 8ଟା ଭିତରେ ଗୋଟେ ଗୋଟେ କାମ ବେଳେ ଗୋଟେ ଗୋଟେ କାମ କରୁଛି, ଗୋଟେ ଗୋଟେ କାମ ବେଳେ ଗୋଟେ ଗୋଟେ କାମ କରୁଛି। ଖାଲି ଟେକିକି ଖାଲି ଫିଙ୍ଗାଉଛି ସବୁ ଜିନିଷ। ଭାତ ନାହିଁ, ତରକାରୀ ନାହିଁ, ଡାଲି ନାହିଁ, କିଛି ନାହିଁ, ସବୁ ଫିଙ୍ଗାଉଛି। ଏତେ ଦୁଷ୍ଟ ହେଉଛି ଗୋଟେ। ତତେ କ'ଣ ପାଳିବ ବୋଲି ଆଉ କିଏ ଖାଇବନି, କିଏ ପିଇବନି, କିଛି କରିବନି ରେ, ତୁ ତ ନିଜେ ଖାଉନି। ଗୋଟେ ମିନିଟ୍ ପାଇଁ ବୋଲି ମାନେ ମୁହଁ ଆଡ଼େଇ ଦଉନି କୁଆଡ଼େ, ତାକୁ ଆଗ ଚାହିଁକି ରହିଥିବ ଦିନ ସାରା 24 ଘଣ୍ଟା। ମୋ ହାତ ଗୋଡ଼ ଜଣା ହେଇଗଲାଣି ତାକୁ ପାଳି ପାଳି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗ ମାନେ ଆଖି କ'ଣ ମାନେ କ'ଣ ହେଉଛି ବି ମୁଁ ନିଜେ ବି ବୁଝିପାରୁନି। ବିନା ଦୋଷରେ, ବିନା କିଛି ଗୋଟେ କିଛି ନାହିଁ, ହଁ ଏମିତି ହେଉଛି ଭାଇରାଲ୍, ମାନେ ଏପଟେ ଯେଉଁ ପାଗ ଚେଞ୍ଜ ହେଉଛି ଭାବୁଥିବେ ସେଇଥିପାଇଁ ବୋଲି ହେଇଛି। ମୁଁ ବି ସେଇଆ ଭାବୁଥିଲି, କିନ୍ତୁ ନା, ମୋତେ ତ ରୋଗରେ ହଇରାଣ କରୁଛନ୍ତି, ରୋଗରେ ପେଶୁଛନ୍ତି। ତ ଆଉ କ'ଣ କହିବି? ଆଜି କାନ ରୋଗ, କାଲି ଆଖି ରୋଗ, ପରଦିନ ପେଟ ରୋଗ। ମୁଁ ମେଡ଼ିସିନ ପକେଇଲିଣି ଏତେ ଦିନ ହେଲାଣି। ମୋର ଭିଡ଼ିଓ ଦେଖନ୍ତୁ, କେତେ ଦିନ ହେଲାଣି ସେମିତି ହେଲାଣି। ତ ମେଡ଼ିସିନ ଖାଉଛି, ମେଡ଼ିସିନ ପକାଉଛି, ମାନେ ମେଡ଼ିସିନ ପକାଇବା ଦ୍ୱାରା ଡବଲ୍ ହେଉଛି ଏମିତି। ମାନେ ଭାବନ୍ତୁ, ତାକୁ ଧରିକି ଯଦି ଗୋଟେ ରୋଗ ହେଲା, ତାକୁ ମେଡ଼ିସିନ ଖାଇଲେ ନିହାତି ଭଲ ହେବା ଦରକାର, କିନ୍ତୁ ମେଡ଼ିସିନ ଖାଇଲେ ଅଧିକା ହେବ, ତା ମନକୁ ମନ ହେବ, ମନକୁ ମନ ଭଲ ହେବ। ତ ଆପଣମାନେ ଦେଖୁଥିବେ, ମୋ ଗୁଲୁର ଗୋଡ଼ରେ ହେଲେ ମାନେ ଚାହା ଢାଳିଦେଲା ଯେ ଏତେ ଦୁଷ୍ଟ ହେଉଛି, ଚାହା ଢାଳିଦେଲା, ପେଷ୍ଟ ଲଗା ହେଇଯାଇଛି। ଭଗବାନ କରନ୍ତୁ ମୋ ପିଲାର କିଛି ନ ହଉ ସେ ଗୋଡ଼ରେ। ମାନେ ଚାହା ପିଇବା ପାଇଁ କି ତା ବାବା ଆଣିକିରି ଧରିଛି, ମୁଁ ତାକୁ ଧରିକି ବସିଥିଲି ଖଟରେ, ସେ କ୍ଷଣି ଗଲା ତଳକୁ ଓହ୍ଲେଇକିରି ମିଶିକିରି ଦୁଇ ଜଣ ଯାକ ସେ ଯାଇକି ଚାହାଟାକୁ ଢାଳିଦେଲା। ତ ଢାଳିଦେଲା, ଗୋଡ଼ରେ କାଳେ ପଡ଼ିଯାଇଥିବ, ମାନେ ଅଜାଡ଼ି ହେଇକିରି ଗିଲାସ ପଡ଼ିଗଲା ନା, ତଳେ ଥିଲା, ସେ ହାତ ବଜେଇକି ମାନେ ଢାଳିଦେଲା, ତ ଗୋଡ଼ରେ ପଡ଼ିଯାଇଥିବ, ସେଥିପାଇଁ ପେଷ୍ଟ ଲଗା ହେଲା। ଏମିତି ହଇରାଣ କରୁଛି। ଏମିତି ହଇରାଣ ଭିତରେ ବି ମାନେ ଭାବନ୍ତୁ ଭଗବାନ ଏମିତି ମାନେ କଷ୍ଟ ଦେଉଛନ୍ତି କି ଯେ ଟିକେ ବି ମାନେ ଭାବୁନାହାନ୍ତି କି ମୋତେ ଏତେ କଷ୍ଟ ଦେଲେ ମୋ ଛୁଆ ଉପରେ ତାର ପ୍ରଭାବ ପଡ଼ୁଛି। ମାନେ ମୁଁ ମୋତେ କଷ୍ଟ ଦେଲାରୁ ମୁଁ ଏକୁଟିଆ, ଜାଣିଛନ୍ତି ଘରେ କେହି ନାହିଁ, ମୁଁ ଏକୁଟିଆ ହିଁ ତାକୁ ସମ୍ଭାଳୁଛି ଆଖା ଦିନ। ମାନେ ଏବେ ଶୋଇଲା ଟିକେ ସିଏ, ତାପରେ ଉଠିଲା ପରେ ରାତି 10ଟା 11ଟା ଯାଇ ଦେଖୁଛି, ମାନେ ରାତି 10ଟା 11ଟା କେତେବେଳେ, ମାନେ 11ଟା ଯାଇ ମୋତେ ମାନେ ସେ ତ ଏମିତିରେ ବହୁତ ମୋତେ ବି ବାଡ଼ଉଛି ପିଟୁଛି, ଆଉ ମୁଁ ଦୁଇ ଚାପଡ଼ା ତାକୁ ବାଡ଼େଇ ଦେଲା, ମୋତେ ବହୁତ କଷ୍ଟ ହେଉଛି। ରାତି 11ଟା ଯାଇ ମୋତେ ଏମିତି ତକଲିଫ କରୁଛି, ମାନେ ସବୁ ଘରର ଜିନିଷ ଫୋପାଡ଼ିବ, ମାନେ ମୋ ପେଟ କାଟିଲେ ବି ସୁଦ୍ଧା ଏବେ ଛାତି ବି ପେନ୍ ହେଉଛି, ଏମିତି ଆଖି ବି ଦେଖୁଥିବେ, ଏପଟେ ଓଠ ବି ମାନେ ଏଇଠି ଦର୍ଶନ ହେଇଯାଇଛି କି କ'ଣ ଜ୍ୱର ହେଇକି ମୁଁ ଜାଣିନି, ପାଟିରେ ଏମିତି, ଆଖିରେ ଏମିତି, ଏ ପିଠିରେ ବି, ମାନେ ଛାତିରେ ତ ଜାଣିଛନ୍ତି ପବନ ଅଟକି ଯାଉଛି। ଏତେ କଷ୍ଟରେ ବି ଭଗବାନଙ୍କୁ ମୁଁ ଅତି ଭକ୍ତିର ସହ ପୂଜା କରୁଛି। ଭଗବାନ ମୋତେ ତା ଫଳ ଏଇ କଷ୍ଟ ହିଁ ଦେଉଛନ୍ତି। ମାନେ ଭାବୁଛନ୍ତି ଯିଏ ମୋତେ ଏମିତି ହଇରାଣ କରୁଛି, ତାନ୍ତ୍ରିକ କରୁଛି ନା, ସେମିତି ଟିକେ ବି ଭାବୁନି କି ମୋ ଛୁଆଟା ପାଖରେ କେହି ନାହିଁ, ମୋ ଛୁଆକୁ ଧରି ମୁଁ ଏତେ କଷ୍ଟ ପାଉଛି, ମୁଁ ମୋତେ କ'ଣ ହେଲେ ମୋ ଛୁଆକୁ କିଏ ରଖିବ ବୋଲି ମୁଁ କେତେ କଷ୍ଟ ପାଉଛି, କେତେ ଭାବୁଛି। କିନ୍ତୁ ଭଗବାନ ଅଛନ୍ତି, ତା କଥା ବୁଝିବେ। ଆଉ ସବୁ କଥାର ମୂଳ କାରଣ ହେଲା ମୋ ଶାଶୁ, ମୋ ନଣନ୍ଦ, ଏ ଦୁଇ ଜଣ ନା ମହାହାରାମି। ଏ ଦୁଇ ଜଣଙ୍କ ପାଇଁ ମୁଁ କାନ୍ଦୁଛି। ମୋ ଲୁହ ନିଶ୍ୱାସରେ ସେମାନେ କେବେ ବି ଭଲରେ ରହିବେନି, ମୋ ନିଶ୍ୱାସ ଜାଗା ପଡ଼ିବ। ମୁଁ ସେମାନଙ୍କର କେତେ ମଙ୍ଗଳ କରିଛି, କେତେ ସବୁ କାମ କରିଛି ତାଙ୍କ ପାଇଁ, କିନ୍ତୁ ଆଜି ମୋତେ ଏକୁଟିଆ ରଖି। ଆଜି ଗୁରୁବାର ପରା ଦିନରେ ବି ମୁଁ କାନ୍ଦୁଛି, ଦେଖୁଛନ୍ତି, କେଉଁ ଦିନ ନାହିଁ ମୁଁ କାନ୍ଦୁନି, କେବଳ ମୋ ଗୁଲୁ ପାଇଁ ବୋଲି ମୁଁ ହସିବାକୁ ପଡ଼ୁଛି ମୋତେ। ମୋ ଗୁଲୁ ଶୋଇଛି ଏଇଠି, ମୁଁ ତା ପାଖରେ ହିଁ ବସିଛି। ସକାଳୁ ଉଠିଲି, ସବୁ କାମ କଲି, ଏମିତି ଆଖି ବି ମାନେ ଗୁଳି ଥିଲା ଭଳି ଲାଗୁଛି। ଏମିତି ମୋତେ ଗୁଣି କରିକିରି ତୁ କ'ଣ ପାଉଛୁ? ଯିଏ ବି ମୋତେ ଏମିତି କରୁଛୁ, ମୁଁ ନିଶ୍ୱାସ ଜାଗା ପଡ଼ିବ, ତୋ ପରିବାର ଧ୍ୱଂସ ହେଇଯିବ, ଖାଲି ପୋକଡ଼ା ହେଇକିରି ଏକା ମରିବୁ। ମୋତେ ଯେଉଁ କଷ୍ଟ ଦେଉଛୁ, ମୁଁ ତ ମରିବି କେତେବେଳେ, ମୋତେ ତୁ ମାରିଦେଉନୁ, ମାରିଦେ, ମାରିଦେଲେ ତୋ ମନ ଯଦି ଶାନ୍ତି ମାରିଦେ, କିନ୍ତୁ ମୁଁ ମରିଗଲେ ବି ତମ ପରିବାରରେ କାହାକୁ ବି ଶାନ୍ତିରେ ରହିବାକୁ ଦେବି। ମୋତେ ଯେତିକି କନ୍ଦେଲୁଣୁ, ଯେତିକି ତକଲିଫ ଦେଲୁଣୁ 3 ବର୍ଷରେ, ମୋତେ ଯେତିକି କଷ୍ଟ, ଯେତିକି ସରେଇଲୁଣୁ ପଇସା, ଯେତିକି କଷ୍ଟ, ଯେତିକି ତକଲିଫ, ତୋତେ ଟିକେ ଦୟା ତୋର ମରି ଲାଗୁନି? ମୋ ଛୁଆଟାକୁ ଧରିକିରି ମୁଁ ରହୁଛି, ମୋ ପଛରେ ଲାଗୁଛି। ମୁଁ ତୋର କ'ଣ କରିଛି? ମୁଁ କାହାର କ'ଣ କରିଛି ଯେ ମୋତେ ଏତେ କଷ୍ଟ ଦେଉଛୁ? ଗୁଣିଆ କରୁଛୁ ବୋଲି ତୁ ଖରାପ ଲୋକକୁ ଭଲ କରୁନୁ। ଯଦି କରୁଛୁ, ଯଦି ଶିଖୁଛୁ, ମୋ ନିଶ୍ୱାସ ପଡ଼ିବ, ମୋ ନିଶ୍ୱାସ, ମୋ ପିଲାର ନିଶ୍ୱାସରେ ତୋର କୌଣସି ସଫଳ କାମ ସଫଳ ହେବନି। ଭଗବାନ ତ ମୋତେ ରାସ୍ତା ଦେଖେଇବେ, ମୁଁ ନ୍ୟାୟରେ ଅଛି, ଧର୍ମରେ ଅଛି, କିନ୍ତୁ ତତେ ନା ତୁ ଯେମିତି ହଇରାଣ କରୁଛୁ ମୋ ପିଲାର ନିଶ୍ୱାସରେ, ମୋ ନିଶ୍ୱାସରେ କେବେ ବି ଆଗେଇ ଯାଇପାରିବୁନି। ଆଉ ମୋ ନଣନ୍ଦ, ମୋ ଶାଶୁ, ଏମାନେ ବି କେବେ ବି ମୋ ଲୁହରେ ଭଲରେ ରହିବନି, ମୋ ନିଶ୍ୱାସ ଆଗେ ପଡ଼ିବ ଏମାନଙ୍କ। ଏମାନେ ହିଁ ମୋତେ ସବୁବେଳେ କଷ୍ଟ ଉପରେ କଷ୍ଟ ଦେଲେ, ଆଉ ତାର ବାହାର ଲୋକ ବି ଫାଇଦା ଉଠେଇଲେ। ସବୁ ଦେଇକିରି, ମୋର ସବୁ ନେଇକିରି ବି ମୋତେ ହୀନସ୍ତା କଲେ। ବାର ଦ୍ୱାର ଶୂନ୍ୟ ପିଣ୍ଡ କରିକିରି ବି ତାଙ୍କ ମନ ଶାନ୍ତି ହେଉନି ଯେ ମୋ ପିଲାଟାକୁ ବି ଚାହିଁଲେନି। ସେଦିନ ଫୋନ୍ କରିଥିଲା ମୋ ସ୍ୱାମୀ ତା ମା ପାଖକୁ ଯେ ମୋ ପିଲାକୁ ବି ଟିକେ ପଚାରିଲାନି, ଜାଣିଛନ୍ତି, କାହିଁକିନା ସିଏ ଏମିତି ମାରିବା ପାଇଁ ହିଁ ଚାହୁଁଛି, କେବଳ ତା ପୁଅକୁ ନେବ ଆଉ ଆମେ ଟିକେ ଚାଲିକିରି ଆଉ କଷ୍ଟ କିଏ ଦେବ? ଯଦି ବାହାର ଲୋକ କଷ୍ଟ ଦେଉଛି, ତାଙ୍କ ପରିବାର ଧ୍ୱଂସ ହେଇଯିବ ମୋ ଲୁହରେ। ଜାଣିଛନ୍ତି ମୁଁ କେତେ କଷ୍ଟରେ ଅଛି। ତାକୁ ଦେଖିକି ଲୋକମାନେ ବି ଫାଇଦା ଉଠାଉଛନ୍ତି, ହେଲେ ବି ମୁଁ ସମସ୍ତଙ୍କ ଆଗରେ କାନ୍ଦି ପାରୁନି, ହସିବାକୁ ପଡ଼ୁଛି ମୋତେ। ମୋର କେହି ନାହାନ୍ତି, ଏତେ କଷ୍ଟ ଦେଉଛନ୍ତି ଭଗବାନ ମୋତେ। ଏତେ କଷ୍ଟରେ ଥାଇକିରି ବି ମୁଁ ଭଗବାନଙ୍କୁ ଅବହେଳା କରୁନି। ମା ମଙ୍ଗଳାକୁ ଛୋଟବେଳରୁ ତାକୁ ଆଜି ଯାଏଁ ଯେତିକି ଡାକିଛି, ଯାହା ଡାକିଛି ସେଇଆ ଶୁଣିଛନ୍ତି, କିନ୍ତୁ ଏବେ କୁଆଡ଼େ ଯାଇଛନ୍ତି? ଆଟଲିଷ୍ଟ ମୁଁ ଯିଏ ବି ମୋତେ ଗୁଣିଆ କରୁଛୁ ନା, ମୋ ନିଶ୍ୱାସ, ମୋ ଲୁହ ରକ୍ତ ହେଇକିରି ଝରୁଛି, ମୋର ଲୁହ ରକ୍ତ ଉପରେ ଏମିତି ପଡ଼ିବ ଯଦି ନାହିଁ, ସେ ପରିବାରରେ ସମସ୍ତେ ପାଣି ବି ନିଆଁ କି ପବନ ବି ମିଳିବନି। ତମେ ଦେଖିକି ଭଲ କରିଦିଅ, ନହେଲେ କେବେ ବି ମୋ ନିଶ୍ୱାସରେ ଭଲ ରହିବ। ଏତେ ପଇସା ସରିଲଣି, ଏତେ କଷ୍ଟ ଦେଲଣି, ଆହୁରି ତମ ମନ ଶାନ୍ତି ହେଇନି। ମୁଁ ତମର କ'ଣ କରିଛି? ଅନ୍ୟାୟ ନ କରିକି ବି ଧର୍ମରେ ଯାଇକି ବି ମୋତେ ଯେଉଁ କଷ୍ଟ ଦେଉଛ, ଭଗବାନ କେବେ ବି ତମେ ଶାନ୍ତିରେ ନ ରଖେ। ଗୁଣିଆ ଶିଖୁଛୁ, ସେ କାଳି ମା ପୁରା ମୋଡ଼ିକିରି ଖାଇଦେବୁ ତତେ, ଯେଉଁ ମୋତେ କାଠୁ ପଇସା ନେଇକିରି କରୁଛୁ କି ତୁ କିଏ କରୁଛୁ। ନିଶ୍ୱାସ ପଡ଼। ମୋ ଭିଡ଼ିଓ ଯଦି ତୁ ନ ଦେଖୁଥିବୁ ବି ମୁଁ ତତେ ଅଭିଶାପ ଆଗ ଦେଉଛି, ମୋ ନିଶ୍ୱାସ ଆଗ ପଡ଼। ମୁଁ କାହାର କିଛି କରିନି, 2 ଟଙ୍କା ପାଇଁ ବୋଲି କାଠୁ ନେଇକି ଚିଦମୁଦ ନେଇକିରି ଏମିତି ଗୁଣି କରୁଛୁ। ମୁଁ ବହୁତ ଥକି ଗଲି, ଧୈର୍ଯ୍ୟ ହରା ହେଇଗଲାଣି, ତଥାପି ମୋ ପୁଅ ପାଇଁ ମୁଁ ବଞ୍ଚିଛି ଆଉ ଭଗବାନଙ୍କୁ ଭରସା ରଖିଛି, ମୋତେ ବଞ୍ଚେଇବେ, ଭଲରେ ରଖିବେ, ଆମ ଦିନ ଆସିବ ଭଲ ଦିନ। ଖାଲି ଅପେକ୍ଷା କରେ, ତୁ ଯେମିତି ଏମିତି 100 100 ଜନ୍ମ ଦେଇ ଖାଲି କାନ୍ଦିବୁ, ଯେମିତି ହଇରାଣ କରୁଛୁ ନିରୀହକୁ। ଏବେ ତା ବାବା ତ ପଳେଇଲାନି, ମୁଁ ତ ଖାଇନି। ସେ ତ ଦେଖୁଛନ୍ତି ଚାହା ଢାଳିଲା, ତାପରେ ଏଇଠି ସବୁ ଜିନିଷପତ୍ର ମାନେ ସବୁ ଏଇ ଦେଖୁଛନ୍ତି, ଏଇଟା ଯେଉଁଟାକି ଯେଉଁ ଟେବୁଲଟା ଥୁଆ, ସେ ଟେବୁଲ ଉପରେ ସେଇ ତଳ ଜିନିଷ ସବୁ ଥୁଆ ହେଇଥିଲା, ସେଟାକୁ ଝିକି ଦେଲା ସବୁ, ସେ ଟେବୁଲ ସହିତ ସବୁ ଏପଟେ ପଡ଼ିଗଲା। ସିଏ ଏଇଠି ଯାଇକିରି ରହିଲା, ମୁଁ ସେଇଠି ମହାପ୍ରଭୁ କରୁଛି, ସେ ସବୁ ଜିନିଷ ତଳେ ପଡ଼ିଲା କି ମୁଁ ନେଇଗଲା। ଇଏ ତ ଦିନ ସାରା ଏମିତି ହଇରାଣ କରୁଛି, ତଥାପି ମୋ ପିଲା ପାଇଁ ବୋଲି ମୁଁ ସବୁ କଷ୍ଟ ସହିକିରି ତାକୁ ଧରୁଛି। ତାପରେ ମୋ ଦେହ, ମୋ ପିଲାଟାକୁ ମୁଁ କ'ଣ ବାଡ଼େଇଥାନ୍ତି କହିଲେ? ମୋତେ ଏମିତି କଷ୍ଟ ଦେଉଛି ବୋଲି ମୋତେ ବହୁତ କଷ୍ଟ ହେଲେ ବି ସେ ହଇରାଣ କଲେ, ବିଚାର କଲେ, ବାଡ଼େଇ ଦେଉଛି ମୁଁ। ଜାଣିଛନ୍ତି, ଆଜି ପରା ଦିନରେ ମୋ ପିଲାକୁ ବି ଦୁଇ ଚାପଡ଼ା ବାଡ଼େଇ ଦେଇଛି। ସେ ତାତିଲା ଚାହା ଢାଳିଦେଲା ବୋଲି ମୁଁ ରାଗିଗଲି। ତାତିଲା ଚା ତା ଗୋଡ଼ରେ ଯଦି ପଡ଼ିଗଲା, ମାନେ ଆମର କ'ଣ ହେଇଗଲା? ଆମେ ବଡ଼ ପିଲା, ତା ଦେହରେ କ'ଣ ହେଇଗଲା? ଆମକୁ ଦେଖୁଛନ୍ତି, ଏବେ ପଡ଼ିଗଲା, ମାଡ଼ ହେଇଥିଲା, ମୁଁ କେତେ କଷ୍ଟ ତାକୁ ଧରି ଧରି ରହିଛି। ଦୁଃଖ ବୁଝିବା ପାଇଁ କେବଳ ମୁଁ ଭଗବାନଙ୍କୁ ଡାକୁଛି, ଆଉ କାହାକୁ ନେଲେ ବି ଆମ ଦୁଃଖ ଭଗବାନ କେବେ ନେବେ ମୁଁ ଜାଣିନି। ମଣିଷ ଜୀବନ କ'ଣ ଅଛି? ହିଂସା କପଟ କରିକି ଏମିତି କା ପଛରେ ଲାଗିଲେ କ'ଣ ମିଳୁଛି ତାଙ୍କୁ କେଜାଣି? ଭଗବାନ ଏତେ ବାକି କରେଇଲେଣୁ, ଏତେ ହାତ ବତେଇଲାରୁ ମୋତେ ସମସ୍ତଙ୍କ ପାଖରେ ନିଜ ଦେହକୁ ଦେଖିବା ପାଇଁ, ମାନେ ନିଜେ ରୋଗ ଏମିତି ପେଷଣ କରୁଛି ସେ ଯେ ଡକ୍ଟର ବି ଚିହ୍ନା ପାଉନି, ଏମିତି କଷ୍ଟ ଦେଉଛି ମୋତେ। କେତେ ଆଉ ଗୁଣିଗାରେଡ଼ି ବୁଲବୁ ମୋତେ? ଅପେକ୍ଷା କରି ତୋ ସମୟ ବି ସେମିତି ଆସିବ ଯେ ତୋ ପରିବାରରେ କେହି ବି ମୋ ଲୁହରେ ଭଲରେ ରହିବେନି। ସୁଧୁରି ଯା ହେଲା। ତଥାପି ମୁଁ ହସୁଛି। ଦୁଃଖକୁ ମୁଁ ନିଜର ସୁଖ ବୋଲି ଭାବି ସାରିଲିଣି, ମାନେ କଷ୍ଟଟାକୁ ମୁଁ ସହି ସାରିଲିଣି। ଧୈର୍ଯ୍ୟ ମୋର ଅଛି, ମୁଁ ସହୁଛି, ଭଗବାନ ରକ୍ଷା କରୁଛନ୍ତି। କିନ୍ତୁ ଯେଉଁ ନିରୀହକୁ ଯିଏ କଷ୍ଟ ଦେଉଛ ନା, ଯିଏ ବି ମୋତେ ଏମିତି ଲୁହ ଦେଇଛ ନା, ସିଏ ଏମିତି କାନ୍ଦିବ ଯେ ମୁଁ ତ ସହି ସାରିଲିଣି, ମୋତେ ଧୈର୍ଯ୍ୟ ଅଛି ମୋ ପାଖରେ, ଭଗବାନ ରକ୍ଷା କରୁଛନ୍ତି। କିନ୍ତୁ ତୁମର ଧୈର୍ଯ୍ୟ ହିଁ ହରା, ଧୈର୍ଯ୍ୟ ହରା ହେଇଯିବ। ତୁମ ପାଖରେ ନା ଭଗବାନ ଥିବେ ନା କିଏ ଥିବେ ରକ୍ଷା କରିବା ପାଇଁ। ଏତିକି କଷ୍ଟ ଭିତରେ ସମସ୍ତେ କହୁନାହାନ୍ତି ତୁ ହଁ ଛୁଆର, ମାନେ ସମସ୍ତେ ଛୁଆକୁ ପାଳୁଛନ୍ତି, ସମସ୍ତେ ସେବା କରୁଛନ୍ତି, କିଛି ଜଣ ଏମିତି କହୁନାହାନ୍ତି ପାଳୁଛନ୍ତି, କିନ୍ତୁ ମୋର ଭଳିଆ କଷ୍ଟରେ ରହିକିରି ନୁହଁ। ତା ପାଖରେ 4 ଜଣ 5 ଜଣ ଥାଇକି ପାଳୁଛନ୍ତି, କିନ୍ତୁ ଏକୁଟିଆ ଏକୁଟିଆ ପାଳିବା କେତେ କଷ୍ଟ ଜାଣିଛନ୍ତି। ହଁ, ନିଜ ଛୁଆକୁ ନିଜେ ଯେତେବେଳେ ଏତେ କଷ୍ଟ ସହିକି ଆଣିଥିବ, ଆଉ କ'ଣ ପାଳିବନି? କିନ୍ତୁ ମୋତେ ସେତିକି କଷ୍ଟ ହେଉଛି, କଷ୍ଟ ଦେଉଛନ୍ତି। ନିଜର ବୋଲି କେହି ନାହିଁ। ଆପଣମାନେ ଦେଖୁଛନ୍ତି ଘରେ ମୋର କେହି ଅଛି କି? ମୁଁ ଯେତେ କଷ୍ଟରେ ମୁଣ୍ଡ ଫାଟିଗଲା ତାର, ମୁଁ ନିଜେ କଷ୍ଟରେ ଥାଇକି ବି ମେଡ଼ିକାଲରେ କାନ୍ଦି କାନ୍ଦି ଧରିକି ଗଲି, ତା ବାବାର ମୋର ଗଲୁ। ତ ମୋତେ ଯେଉଁ କଷ୍ଟ ଦେଉଛନ୍ତି ବୋଲି ମୋତେ ଖାଲି କଷ୍ଟ ଲାଗୁଛି। ମୁଁ କାହାର କ'ଣ କରିଛି? ଆପଣମାନେ ଖାଲି ଟିକେ ଦେଖିବେ ଗୋଟେ ଦୁଃଖୀର ଦୁଃଖ, ଦୁଃଖ ସୁଖ ଆଉ ମିଶିକି ରହିଥାଏ। ହେଲେ ବି ମୋତେ ଯେଉଁ ନିନ୍ଦା କରୁଛନ୍ତି, ବାରମ୍ବାର ନିନ୍ଦା କରୁଛନ୍ତି ମୋତେ, ପୁଣି ମୋତେ ଘରୁ କାଢ଼ିଲେ, ମୋର ସବୁ ସମ୍ପତ୍ତି ନେଲେ, ମୋତେ ହଇରାଣ କରୁଛନ୍ତି, ମୋତେ ଯାଇକି ନିନ୍ଦା କରୁଛନ୍ତି। ଆପଣମାନେ ଜାଣିବେ, ଜାଣିବା ଦରକାର ସମସ୍ତେ। ସେଥିପାଇଁ ବୋଲି ମୁଁ ସେୟାର କରୁଛି ଭିଡ଼ିଓ। ସୁଖ ଦୁଃଖ ଯେତେବେଳେ ଆପଣେଇଛି ଆପଣମାନଙ୍କ, ମାନେ ମୋ ପରିବାର ବୋଲି କହିଲେ କିଏ ନାହାନ୍ତି ମୋ ପାଇଁ। ନା ମୋ ବାପଘର ଅଛି ନା ମୋ ଶାଶୁଘର ଅଛି, କେହି ବି ନାହାନ୍ତି। ମୋ ବାପଘର ଅବଶ୍ୟ ମୋ ମାଆ ଟିକେ ପଚାରୁଛି, କିନ୍ତୁ କେହି ବି ନାହିଁ ମୋ ପାଇଁ। ସମସ୍ତେ ଆଜ୍ଞା ଯଦି ଥିବ, କିଛି ନେବାକୁ ଥିବ, ସମସ୍ତେ ମାନେ ଭଲ ଭଲ କଥା କହିବେ, ମିଠା ମିଠା କଥା କହିବେ। ଯେତେବେଳେ କଷ୍ଟରେ ଥିବ ନା, ତମେ ତୁମକୁ ଫାଇଦା ଉଠେଇକି ହସିବେ ସେଇ ନିଜ ରକ୍ତର ଲୋକମାନେ, ଆଉ କିଏ ନୁହଁ। ତ ସେଥିପାଇଁ ବୋଲି ମୁଁ 2 ପଇସା ଟିକେ ଆସିଲେ ହେଲେ ମୋ ପିଲା ପାଇଁ ଟିକେ ଆପଣେଇଲି। ସେଥିରେ ଭିଡ଼ିଓ ବନେଇଲେ ବି ଆମେ ଖରାପ, କାହିଁକିନା କିଏ ଆମ ପରିବାରକୁ ପୋଷି ଦେବନି। ଆଜି ନହେଲେ କାଲିକି ସଫଳ ହେବାର ଯେଉଁ ଆଶା ନେଇକି ରହିଛି, ସେଥିପାଇଁ ବୋଲି ମୁଁ ଭିଡ଼ିଓସ୍ ଟିକେ ବନଉଛି। କାନ୍ଦି କାନ୍ଦି ରହିଲେ ବି ହସୁଛି ଟିକେ। ଆଉ ଜାଣିଛନ୍ତି କେତେ କାନ୍ଦି କାନ୍ଦି ରହୁଛି, ସବୁବେଳେ ଡିପ୍ରେସନକୁ ପଳେଇବ ମଣିଷ। ଆଉ ଟିକେ ବନେଇଲେ, ଭିଡ଼ିଓସ୍ ଟିକେ ବନେଇଲେ ନା, ସେଇଥିରେ ମାଇଣ୍ଡଟା ଅଧା ଟାଇମ୍ ପଳେଇଯାଏ। ତ ବହୁତ କଷ୍ଟରେ ଅଛି, କଷ୍ଟ ତ ମାନେ ବହୁତ କଷ୍ଟ, ବହୁତ କଷ୍ଟ ମୋତେ ଦେଉଛନ୍ତି। ଆପଣମାନେ ଧୈର୍ଯ୍ୟ ହରା ହେଇଯିବେ ଜାଣିଛନ୍ତି ଶୁଣିଲେ ମୋତେ, ମାନେ ଏଇଥିରୁ ଦେଖୁଛନ୍ତି ମୋତେ ଏତିକି କଷ୍ଟ। ଚାଲନ୍ତୁ, ଆପଣମାନଙ୍କ ଟିକେ ଭଲ ପାଇବା ଥାଉ, ଭଲ ପାଇବା ଥିଲେ ନା ମୋ ଦୁଃଖ ଦିନେ ନା ଦିନେ ଯିବ। ଆଉ ମୁଁ ବିଶେଷ କରି ଭଗବାନଙ୍କୁ ଡାକୁଛି। ମୁଁ ମାନେ ଏତେ କଷ୍ଟରେ ଥାଇକି ବି ଦେଖୁଛନ୍ତି ମୋର, ମୁଁ ଯେତିକି କର୍ମ କରିବା କଥା ସେତିକି କରୁଛି, କର୍ତ୍ତବ୍ୟ ପାଳନ କଲି, ତଥାପି ମୁଁ ତ କାନ୍ଦୁଛି। ଭଗବାନଙ୍କ ଉପରେ, ମୋ ମା ମଙ୍ଗଳା ଉପରେ ଭରସା ଅଛି, ସେ ନିଶ୍ଚୟ ଠିକ୍ କରିଦେବେ। ଆଉ ବିଶେଷ କରି ମୋତେ ଯାହା କଷ୍ଟ ଦେଉଛନ୍ତି ଦିଅନ୍ତୁ, ମୁଁ ସହୁଛି, ଧୈର୍ଯ୍ୟ ଧରିକି ସହିବି। ମୋ ପିଲାକୁ କିନ୍ତୁ ଭଲରେ ରଖନ୍ତୁ, ଏତିକି ଖାଲି କହୁଛି। ଆପଣମାନେ ମୋ ଛୁଆକୁ ବି ଟିକେ ବ୍ଲେସ୍ କରିଦିଅନ୍ତୁ, ମୋ ପିଲାକୁ ଭଲରେ ରଖିଥାନ୍ତୁ। ମୁଁ ସବୁ କଷ୍ଟ ସହିବି, ମୋ ଜୀବନ ବି ନେଇଗଲେ ନେଇଯାଆନ୍ତୁ ଭଗବାନ, କିନ୍ତୁ ମୋ ପିଲାକୁ ଭଲରେ ରଖିଥାନ୍ତୁ। ଯେଉଁ କଷ୍ଟରେ ମୁଁ ତାକୁ ଆଣିଛି, କେହି ଏମିତି ଏମିତି କେହି ମଧ୍ୟ ଏମିତି ହେଇନଥିବେ ଯେତିକି କଷ୍ଟ ମୁଁ ପାଇଲିନି। ମୋ ଛୁଆ ଆସିଲା ଦିନଠୁ ମୋତେ ଏତେ କଷ୍ଟ ଦେଉଛନ୍ତି ଯେ ଆମେ ମା ପିଲାକୁ ଗୋଟେ ଜାଗାରେ ରଖେଇ ବି ଦେଉନଥିଲେ 7 ମାସ ଯାଏଁ, ଜାଣିଛନ୍ତି? ମୋ ନିଶ୍ୱାସ ଆଗ ପଡ଼ିବ ତା ଉପରେ କାନି। କିନ୍ତୁ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆମ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ମା ଗୁଆ ଘିଅ ଟିକେ ଯାଇକି ମାଲିସ ମାନେ ଗରମ କରିକି ଟିକେ ପାଟିରେ ଲଗେଇଦେବି। କାହାର ଯଶନା ହେଇଥିବ ଟିକେ, ମୁଁ ତ ଜାଣିପାରୁନି। ରାତିରେ ରାତିରେ ଜ୍ୱର ହେଇଥିବ କି କ'ଣ ହେଇଥିବ, ଏମିତି କ'ଣ କ'ଣ କଷ୍ଟ ନାହିଁ। ମୁଁ ବହୁତ ଭିତରେ ମାନେ ବାହାରକୁ ଯେତିକି କଷ୍ଟ, ମାନେ ଅନ୍ତରରୁ ଭିତରରୁ ବି ବହୁତ କଷ୍ଟ ପାଉଛି, କିନ୍ତୁ କାହାକୁ କହି ହେଉନି କି ସହି ହେଉନି। ଯଦି କହିବି ଲୋକମାନଙ୍କୁ ଫାଇଦା ଉଠେଇବେ। ଉଠାନ୍ତୁ ଫାଇଦା, ଯିଏ ଯାହାର ଫାଇଦା ଉଠେଇବ ନା, ତାକୁ ବି ଭଗବାନ ସେମିତି ଶାସ୍ତି, ତାଠୁ ବଳକା ଶାସ୍ତି ଦେବେ। କିନ୍ତୁ ଗୋଟେ ଦୁଃଖ ଜାଣିଛନ୍ତି ଯେ ମୁଁ ସମସ୍ତଙ୍କର ମଙ୍ଗଳ ଚାହିଁକିରି ବି ମୋତେ ଏମିତି ହୀନସ୍ତା କରିକି ପୁଣି ନିନ୍ଦା ଦେଉଛନ୍ତି। ଆଉ ଶାଶୁଟା ଏମିତି ଅଲକ୍ଷଣୀ ଡଙ୍କୁଣୀ, ଏମିତି ଶାଶୁ କାହାର ନଥିବ। ସିଏ ନାଇଁ କି ଏମିତି କ'ଣ ସାଧନା କରୁଛି ମହାପ୍ରଭୁକୁ ଧରିକି, ଏମିତି କ'ଣ କରୁଛି ସେ ଭଗବାନ ଜାଣନ୍ତି। ମୁଁ କିନ୍ତୁ କାହାର ଅନ୍ୟାୟ କରିନି କି ମୁଁ କେବେ କହୁନି ହିଁ ଭଗବାନଙ୍କୁ। ଭଗବାନଙ୍କ ପାଖରେ ବସିଛି, କିନ୍ତୁ କେବେ ମୁଁ କହୁନି ମୋତେ ଭଗବାନ ଅଧର୍ମରେ ନିଅ, ମୋତେ ସବୁବେଳେ ଧର୍ମରେ ନିଅ, ନ୍ୟାୟରେ ନିଅ, ସବୁବେଳେ ମୁଁ ଏମିତି ଡାକୁଛି। ମୁଁ ଯଦି ପାରିବି, ମୋର 2 ପଇସା ହେଲେ ମୁଁ ଦିଏ, ଗୋଟେ ପଇସା କାହାକୁ ସାହାଯ୍ୟ କରିପାରେ, ଏତିକି ଡାକୁଛି। କିନ୍ତୁ କେବେ କାହାର କ୍ଷତି ଚାହେଁନି। କିନ୍ତୁ ମୋତେ ଯିଏ କ୍ଷତି ଦେଉଛି ନା, ମୁଁ ବହୁତ ହି ସହିଲି। ମୋତେ ଯିଏ କ୍ଷତି ଦେଉଛି ନା, ମୋର ଯିଏ କ୍ଷତି କରୁଛି, ମୋତେ ଯେଉଁ କଷ୍ଟ ଦେଉଛି ନା, ମୋ ନିଶ୍ୱାସ ଆଗ ପଡ଼ୁ, ମୁଁ ଆଉ ସହିପାରୁନି। ଯାହା ପାଖରେ କିଏ ନାହାନ୍ତି ନା, ତା ପାଖରେ ଭଗବାନ ଅଛନ୍ତି କୁହନ୍ତି। ମୋ ପାଖରେ କେହି ନାହାନ୍ତି, ଭଗବାନ ଅଛନ୍ତି। ମୁଁ ମୋତେ ଅଧିକା ଟିକେ ପରୀକ୍ଷା କରୁଛନ୍ତି, କିନ୍ତୁ ଦିନେ ସଫଳ କରିବେ। ସମସ୍ତେ କହୁଛନ୍ତି କ'ଣ କଷ୍ଟ ପାଇଛୁ, କ'ଣ ଦୁଃଖ ପାଇଛୁ, ସମସ୍ତେ ପିଲା ଜନ୍ମ କରୁଛନ୍ତି, ସମସ୍ତେ ଏମିତି ରଖୁ ପାଳୁଛନ୍ତି, ତୋତେ କ'ଣ ହେଉଥିଲା? ଏମିତି ମୋ ଶାଶୁ ବି କହିଛି। ମାନେ ମୁଁ ବେଡ଼୍ରେ ପଡ଼ିଛି ମେଡ଼ିକାଲ, ମାନେ ମୋ ଗୁଲୁ ଶୋଇଛି ଏବେ ତ, 12ଟା ହେଲାଣି, ସେ ଶୋଇଲାଣି। ତ ମୁଁ ଯାଇକି ଟିକେ ଭାତ ଖାଇଦେବି, ନହେଲେ ସେ ଉଠି ପଡ଼ିଲେ ତାକୁ ଖୁଆଇଦେବନି। ଜାଣିଛନ୍ତି, ଉଠିଲା ମାନେ ସବୁ ଫୋପାଡ଼ିବ, ପିଞ୍ଛିବ, ଢାଳିବ, ତାର ପାଖରେ ଲାଗିଥାଉ। ମୋତେ ସେତିକି ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆପଣମାନେ ବି ଟିକେ ବ୍ଲେସ୍ କରିଦିଅନ୍ତୁ ମୋ ଛୁଆକୁ ମୋତେ।
ତ ମୁଁ ସେମିତି ଧୈର୍ଯ୍ୟ ଧରିକି, ସାହସ ଧରିକି, ହସି ହସି ମୋ ଛୁଆକୁ କେମିତି ଭଲ ମଣିଷଟି କରିବି, ତ ସେତିକି ଡାକୁଛି ଭଗବାନ। ଯିଏ ଆମ ପଛରେ ଲାଗୁଛି, ଯିଏ ଯେତିକି କ୍ଷତି ଦେଉଛି, ତା କଥା ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। କିନ୍ତୁ ସହିପାରୁନି, ବହୁତ ଅଧୈର୍ଯ୍ୟ ହେଇଯାଉଛି ବୋଲି ମାନେ ଲୁହ ନିଶ୍ୱାସ ପକାଇ ଦେଉଛି। କାହିଁକି କହିଲେ ମୋତେ ବହୁତ ହି କଷ୍ଟ ଦେଲାଣି, ମାନେ ବିନା କାରଣରେ, ବିନା ଦୋଷରେ। ସେଥିପାଇଁ ଯିଏ ମୋତେ ଯେମିତି କଷ୍ଟ ଦେଉଛି, ତାର 7 ଗୁଣା 100 ଗୁଣା କଷ୍ଟ ସେତିକି ସିଏ ପାଉ। ଆଉ ମୋତେ ଯେମିତି ଧୈର୍ଯ୍ୟ ଦେଉଛୁ, ଶକ୍ତି ଦେଉଛୁ ମା ମଙ୍ଗଳା, ସେମିତି ଧୈର୍ଯ୍ୟ ଶକ୍ତି ଦେଉଥା ମୋ ପିଲାକୁ, ମୋତେ, ମୋ ସ୍ୱାମୀକି ଭଲରେ ରଖୁଥା। ଯିଏ ଆମର ଭଲ ଚାହିଁବ ସିଏ ତାକୁ ଭଲରେ ରଖୁଥା, ଯିଏ ଆମର କ୍ଷତି ଚାହୁଁଛି ତାକୁ 100 ଗୁଣା କ୍ଷତି ତାକୁ ଦେଉଥା। ସେ ମଣିଷମାନେ ଜାଣିପାରୁଛି କଷ୍ଟ ମୁଁ କାହାକୁ ଦେଲେ କଷ୍ଟଟା କେମିତି ଲାଗେ। ତ ଚାଲନ୍ତୁ, ମୋ ଗୁଲୁ ଶୋଇଛି, ମୁଁ ଟିକେ ଖାଇକିରି ଆସେ ହେରି। ମୋ ଗୁଲୁ ପାଖକୁ ପୁଣି ଉଠିଯିବ। ମଶାମାନେ ଅଛନ୍ତି, ଦେଖୁଛନ୍ତି, ବେଡ଼୍ ଧରି ତା ପାଖରେ ମୁଁ ବସିଛି। ତ ଚାଲନ୍ତୁ, କାନ୍ଦିବା ପାଇଁ ତ ଆମ ଜୀବନ କ'ଣ ସବୁବେଳେ କାନ୍ଦିବ କି? ଟିକେ ଟିକେ ହସିବାକୁ ପଡ଼ୁଛି, ଟିକେ ଟିକେ କାନ୍ଦିବାକୁ ପଡ଼ୁଛି, ଏଇ ତ ଆମ ଜୀବନଶୈଳୀ। ଆଉ କେହି କେହି ଭାବୁଛନ୍ତି ଏ ଭିଆଇପିର ଅଛି, ଏତାରେ ଅଛି, ସେତାରେ ଅଛି, କିନ୍ତୁ ହୃଦୟର ଦୁଃଖଟା କେହି ବୁଝୁନାହାନ୍ତି କି ବୁଝିବେନି। ମୁଁ ମାନେ ମୋ ଲୁହଟା ଦେଖାଣିଆ ବାହାରୁଛି କି କେମିତି ବାହାରୁଛି, ଆପଣମାନେ ନିହାତି ଦେଖି ବୁଝିଲେ ହିଁ ଜାଣିପାରିବେ କେତେ କଷ୍ଟରେ ଅଛି। ତ ଚାଲନ୍ତୁ, ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏବେ ତ ହେଲା 12ଟା ମାତ୍ର, ଆଉ ଦିନ ସାରା ତ କାମ ଆପଣମାନେ ଜାଣିଛନ୍ତି ତାର କାମ। ତ ସେ ଯେମିତି ଢାଳୁଛି, ବିଞ୍ଚୁଛି, ଯାହା ଫୋପାଡ଼ୁଛି ଟେକିକିରି, ଯଦି ଦେଖିବେ ଆପଣମାନେ ବି ମାନେ ହସିବେ ତ ହସିବେ, କିନ୍ତୁ ମାନେ ମୋତେ ବହୁତ ବହୁତ ଡର ଯେ ତା ପାଖରେ ବାଜିଯିବ, ତା ପାଖରେ କୋଉଟା ବାଜିଯିବ। ମୁଁ ସେଥିପାଇଁ ବୋଲି ବେଶୀ ରାଗୁଛି। ତ କୋଉଠି ବାଜିଗଲେ କ'ଣ ହେବ? ମୁଁ ତ ଏମିତି ମୁଣ୍ଡ ଫାଟିଥିଲା ଯେ ଯେଉଁ କାନ୍ଦି କାନ୍ଦି ରହିଛି, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ଆପଣମାନେ ମୋତେ ନ ବ୍ଲେସ୍ ନାହିଁ ନଦେଲେ ନ ଦିଅନ୍ତୁ, କିନ୍ତୁ ମୋ ପୁଅକୁ, ମାନେ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ମାନେ ଭଗବାନଙ୍କୁ ଟିକେ ଡାକି ଦିଅନ୍ତୁ, ଆମ ଦୁଃଖ ହରିଯାଉ ଜଲ୍ଦି। ଆଉ ଆମର ଘର ଖଣ୍ଡେ ଟିକେ ହେବାରେ ଟିକେ ସାହାଯ୍ୟ ମାନେ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ। ଘର ନାହିଁ ବୋଲି ବହୁତ ହୀନସ୍ତା କରୁଛନ୍ତି। ଯାହା ଦ୍ୱାରକୁ ଗଲି ସିଏ ମୋତେ ଗୋଟେ କଥା କହିଛନ୍ତି। ମୋର ଘର ଦ୍ୱାର, ମୋ ଶାଶୁ ଘରେ ସବୁ ଥାଇକି, ସମ୍ପତ୍ତି ଛାଡ଼ିକି ଆସିକି ତ ସେମାନେ ହଇରାଣ କରୁଛନ୍ତି, ଆଉ ବାହାର ଲୋକ ବି ହଇରାଣ କରୁଛନ୍ତି, କିନ୍ତୁ ଉପରବାଲା ସବୁ ଦେଖୁଛି। ଏ ଧର୍ମ ଦେବତା, ତୁମେ ସାକ୍ଷୀ ତ। ଚାଲନ୍ତୁ, ମୁଁ ରହିଲି ଏତିକିରେ, ଯାଉଛି। ମୋ ଗୁଲୁର କାମ ତ ଉଠିଲା ପରେ କରାହେବ ଯେ କରାହେବ। ଆଉ ଭିଡ଼ିଓ କରିପାରିବି କି ନ କରିପାରିବି ମୁଁ ଜାଣିନି, ତା ବାପା ତ ଯାଇଛନ୍ତି। ତ ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲକୁ ଟିକେ ନୂଆ ଆସିଲେ ଟିକେ ସପୋର୍ଟ କରିକି ଗୋଟେ ଲାଇକ୍ କରିକି ମୋ ଛୁଆକୁ ଆଶୀର୍ବାଦ ଦେବେ। ରହିଲି, ଜୟ ଜଗନ୍ନାଥ। ଗୁଲୁ ଉଠିକିରି ଭାତ ଖାଇକି ମୋତେ ପୁଣି ହଇରାଣ କରିବା ଷ୍ଟାର୍ଟ ହେଲାଣି। ଆଉ ମୋର ତ ଏଇଠି ଦର୍ଶନ ହେଇଯାଇଛି କ'ଣ, ମୁଁ ଗୁଆ ଘିଅ ଗରମ କରିକି ଟିକେ ଲଗଉ ଲଗଉ ମୋ ହାତକୁ ଲାଗିଗଲା। ଆଉ ଯାହା ହଉ, ମୋ ଗୁଲୁର ଗୋଡ଼ କିନ୍ତୁ କିଛି ହେଇନି, ଯେଉଁ ଚାହା ଢାଳି ଦେଇଥିଲା। ମୋ ଗୁଲୁର ଗୋଡ଼ କିଛି ହେଉନି। ମୋତେ ଯାହା ବି ହଉ, ମୁଁ ମାନେ ଗାଳି କରିଦେଉଛି, ଆକୁ ରାଗିକି ବାଡ଼େଇ ଦେଉଛି ସିନା, ମୋତେ କେତେ କଷ୍ଟ ଲାଗୁଛି ସେଇଟା ମୁଁ ଜାଣୁଛି। ସମୂହ ବୋଲି କ'ଣ, ସବୁ ମାଆ ମାନେ ଏମିତି ମାନେ ଶାସନ ତ କରିପାରିବେ, ଚାପଡ଼ା ଦୁଇ ଚାପଡ଼ା ବାଡ଼େଇ ପାରିବେ, କିନ୍ତୁ ନହେଲେ ସେମାନେ ଡରିବେନି। ଇଏ ମାଡ଼କୁ ହିଁ ଡରୁଛି, ଆଉ କଥାରେ ଟୋଟାଲି ଡରୁନି। କେତେ କ'ଣ କଲେ ବି ଡରୁନି। ସେ କେବଳ ମାଡ଼ ବାଜିଲେ ହିଁ ଡରୁଛି। ଜାଣା ବୋଲି ମାଡ଼ ବାଜିଲେ ହିଁ ସେଟା କନା ବୋଲି କରିବନି, ଆଉ ନହେଲେ ଯେତେ କଲେ ବି କରୁଛି। ଆଜି ଗୁରୁବାର ପରା ଦିନ ହେଲେ ମାଡ଼ ଖାଇଲା ସେ, ଦେଖୁଛନ୍ତି ତ କ'ଣ କରିବା। ଆଉ ଗୁଲୁ ହଇରାଣ କରୁଛି, ଏମିତି ମାଡ଼ ଖାଉଛି ଟିକେ, ମୁଁ କାନ୍ଦୁଛି ସେମିତି ମାରିକି। ତାପରେ ଏମିତିଆ ତ ରହିଛୁ, ଆଉ କ'ଣ। ତା ବାବା ତ ଆସିନାହାନ୍ତି। ଆଉ ଏବେ ତ ଟିକେ ଟିକେ କଫି ପିଇକିରି ରହିଲୁ। ମୁଁ ଗୁଲୁ ଟିକେ ଭାତ ଖାଇଛି ତ ସେ ଖେଳେ ବୋଲି କହିଲେ, ଏତେ ଯାକ ଖେଳଣା ଅଛି, ଟିକେ ଖେଳୁଛି। କେତେଥର ଟିକେ ସେ ଖେଳଣା ଧରିକିରି ଖେଳୁନି ବିଲକୁଲ, ସେ ଖେଳଣାକୁ ଛୁଉନି। ଖାଲି କହୁଛି ମୁଁ ଦିନ ସାରା ମୋବାଇଲ ଧରି, ଆଉ ଦିନ ସାରା ମୋତେ ମାନେ ମୋତେ ହିଁ ଠୁଣି ହେଉଛି, ଖାଲି ମୋ ଥିଲେ ଲାଗୁଛି। ମୋର କ'ଣ ହେଇଯାଉଛି ଦେଖୁଛନ୍ତି ଆପଣମାନେ, କ'ଣ କରିବି ଆଉ? ସେ ତ ଆଉ ତ ଘରେ କିଏ ନାହିଁ, ସେ ତ ନିହାତି ମୋ ହାତରେ ଲାଗିବ। ତଥାପି ସେ ଟିକେ ଖେଳିବନି, 5 ମିନିଟ୍ କି 2 ମିନିଟ୍ ହେଲେ ଗୋଟେ ଖେଳିବନି। ଯା ଖେଳେ ଖେଳେ ମାମା, ଖେଳେ ଖେଳେ। କହୁଛି ପେଚ ଦେ, ମାନେ ସ୍କ୍ରୁ ସ୍କ୍ରୁ ଦେ ବୋଲି କହୁଛି, ହେଲା ପେଚ ଦେ ଏମିତି କହୁଛି। ତ ଚାଲନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ ଏଇଥିରେ। ତୁ ସମସ୍ତଙ୍କୁ ନମ କରିଦେଇଛୁ କି? ଆ ସମସ୍ତଙ୍କୁ ନମ କରିଦେବା, ପେଚ ଦେଇଆ। ଆ ତୁ ଆଜି ପାଠ ପଢୁଛୁ? ପାଠ ପଢୁଛୁ ଆଜି? ଛୁଆ କ'ଣ ଆଜି ପାଠ ପଢିଛୁ? ଏକ ଏକ ସେ ତାକୁ ଟିକେ ପାଠ ପଢ଼େଇଦେବି, ସେ ଏବେ ଡାକିବ ଟିକେ। ତାପରେ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଲଙ୍ଗ ଭିଡ଼ିଓ ହେଇଯାଉଛି ନା, ସେଥିପାଇଁ ବୋଲି। ଖୁସିରେ ସୁଖରେ ଦୁଃଖରେ ଏ ଜୀବନ, କାନ୍ଦିଲେ ମଧ୍ୟ ଟିକେ ଖୁସିରେ। ହଁ, ଦୁଇ କଥା କହିବାକୁ ଟିକେ ଆସିଗଲି। କାନ୍ଦୁଥିଲେ ବି ତ ହସିବାକୁ ପଡ଼ିବ ଆମକୁ, ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ତ ଚାଲନ୍ତୁ, ଖାଲି ମୋର ଗୋଟେ ଦୁଃଖ, କିଛି ନାହିଁ ଯେ ମୋର ଖାଲି ଗୋଟେ ଦୁଃଖ, ମୋତେ କିଏ ହଇରାଣ ଯେଉଁ ତାନ୍ତ୍ରିକ କରି ହଇରାଣ କରୁଛି, ଆଉ କିଛି ନୁହଁ। ଆଉ ଭଗବାନ ମାନେ ଭଗବାନଙ୍କୁ ଖାଲି ଡାକୁଛି, ଏମିତି ସବୁବେଳେ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସେ ରକ୍ଷା କରୁଛନ୍ତି ବୋଲି ମୁଁ ରହିଛି, ନହେଲେ ମୋତେ ଏତିକି ହଇରାଣ କଲେନି। ତ ଯେତିକି ମୋତେ ହଇରାଣ କଲେନି, ଭଗବାନ ଅଛନ୍ତି ବୋଲି ମୁଁ ଅଛି। ତ ଭଗବାନ ସେମିତି ମୋତେ ଶକ୍ତି ଦେଇ ଚାଲିଥିବେ। ଯେଉଁ କହୁନାହାନ୍ତି କୁକୁର ଭୁକୁଛି ହଜାରେ, ହାତୀ ଚାଲିଛି ମଜାରେ, ସେମିତି ସହି ନ ପାରିକି ମୋତେ ଯେତିକି କଷ୍ଟ ଦେଉଛନ୍ତି, ସେତିକି ଭଗବାନ ମୋତେ ଧୈର୍ଯ୍ୟ ଦେଉଛନ୍ତି ଆଉ ଶକ୍ତି ବି ଦେଉଛନ୍ତି। ସେ ରକ୍ଷାକାରୀ ତ ଜଣେ ଭଗବାନ, ତ କିଏ ମୋ ପଛ ଲାଗିଲେ ମୋତେ କ'ଣ କରିପାରିବ? ସେଥିପାଇଁ ତାଙ୍କ ଭରସାରେ ଅଛି ଆଉ ଭରସାରେ ହିଁ ରହିବି। ଚାଲନ୍ତୁ, ଏଥିରେ ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ଭଗବାନ ଦେବାକୁ ଥିଲେ ଦେବେ, ମାରିବାକୁ ଥିଲେ ମାରିବେ, ଯାହା କିଛି ଭଗବାନଙ୍କ ଉପରେ। ମୁଁ ତ ଅନ୍ୟାୟ କାର କରିନି କି ଅଧର୍ମ କରିନି, ସେଥିପାଇଁ ବୋଲି ଭଗବାନଙ୍କ ଉପରେ ଭରସା ରଖିଛି, ରଖୁଥିବି ସେମିତି। ଏବେ ମୋ ଗୁଲୁ ଆରମ୍ଭ କରିବା ହେଲା, ତ ସେ ଖେଳୁଛି, ଟିକେ ଖେଳୁଥାଉ। ମୁଁ ଏଇଥିରେ ଭିଡ଼ିଓ ଏତିକି ବନ୍ଦ କରୁଛି। ଆଉ ଟିକେ ଯାହା ବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ 5 ମିନିଟ୍ ମାନେ ବି ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।